ଟଏଲେଟ୍ରେ ପିଲା, ସ୍କୁଲରେ ତାଲା। ସାମ୍ନାକୁ ଆସିଲା ସରକାରୀ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା। ବାଲେଶ୍ୱର ମହାବୀର ନୋଡାଲ ସ୍କୁଲରେ ରାହା ଧରି କାନ୍ଦୁଥିବା ପ୍ରଥମ ଶ୍ରେଣୀ ଛାତ୍ରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ତଦନ୍ତ ପରେ ମ୍ୟାଡାମ ସସ୍ପେଣ୍ଡ। ଗଞ୍ଜାମରେ ମାତିଛନ୍ତି ନକଲି ଚାଷୀ, ଜାଲିଆତି କରି ଲୁଟୁଛନ୍ତି ସରକାରୀ ଯୋଜନା। ପାହାଡ଼, ପର୍ବତ, ନାଳ କିସମ ଜମିକୁ ଚାଷ ଜମି ଦର୍ଶାଇ ପଞ୍ଜୀକୃତ ହୋଇଛି ନା। ବିଭାଗୀୟ ଅଧିକାରୀଙ୍କ ମୁହଁରେ ତାଲା, ତଦନ୍ତ ହେବ କହିଲେ କୃଷିମନ୍ତ୍ରୀ। ଖୋର୍ଦ୍ଧାରେ ବଢୁଛି ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। ଏବେ ଜଳବନ୍ଦୀ ଅବସ୍ଥାରେ 8 ଗାଁ। ଓଳିଏ ରନ୍ଧା ଖାଦ୍ୟ ଦେଇ ଚୁପ୍ ବସିଛି ପ୍ରଶାସନ। ପିଇବା ପାଣି, ଔଷଧ, ଗୋଖାଦ୍ୟ ଯୋଗାଇ ଦେବାକୁ ଦାବି। 17 ବର୍ଷ ହେଲାଣି ବନ୍ଦ ପଡ଼ିଛି ସୁନ୍ଦରଗଡ଼ ପୁରୁଣାପାଣି ଡୋଲାମାଇଟ୍ ଖଣି। ପରିତ୍ୟକ୍ତ ଅବସ୍ଥାରେ କମ୍ପାନୀ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ ଗୃହ। ରୋଜଗାର ହରାଇ ଦାଦନ ଖଟିବାକୁ ଯାଉଛନ୍ତି ସ୍ଥାନୀୟ ଲୋକେ। ସ୍କୁଲ ନ ଯାଇ ପିଲା ଯାଉଛନ୍ତି ଗାଈ ଚରେଇ। ବିଦ୍ୟାଳୟ ଉପସ୍ଥାନ ଖାତାରେ କିନ୍ତୁ ଅଲ୍ ପ୍ରେଜେନ୍ସ। ଭଦ୍ରକ ପଦନାୟକାଣୀ ଆଦିବାସୀ ସ୍କୁଲରେ କେମିତି ଚାଲିଛି ବ୍ୟବସ୍ଥା, ଦେଖିବା ରିପୋର୍ଟ।